ଗୋଟିଏ ଗାଁରେ ଗୋଟିଏ ବୁଢ଼ୀଟିଏ ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଜଣଙ୍କ ଘରେ ରୋଷେଇ କରିଦେଉଥିଲା ଆଉ ବାସନ ମାଜି ଦେଉଥିଲା। ସେଇଠୁ ଯେତିକି ପଇସା ପାଏ, ସେଇଥିରେ ସେ ଚଳିଯାଏ। ଦିନକର କଥା, ବୁଢ଼ୀ ଗୋଟିଏ କଲରା ମଞ୍ଜିଟେ ପାଇଲା। ତାକୁ ନେଇ ତା ବାରିପଟେ ପୋତିଦେଲା। ସେ ତାର ବହୁତ ଯତ୍ନ ନିଏ। ସବୁଦିନ ସକାଳୁ ସେଠି ପାଣି ଦିଏ। ସମୟ ଅନୁସାରେ ଧୀରେ ଧୀରେ ସେଥିରୁ ଗୋଟେ କଲରା ଗଛଟେ ହେଲା। ଦିନେ ବୁଢ଼ୀ ସକାଳୁ ଉଠି କଲରା ଗଛରେ ପାଣି ଦେବାକୁ ଗଲା ବେଳକୁ ଦେଖିଲା, କଲରା ଗଛରେ ଗୋଟିଏ କଲରାଟେ ପାଚି ହଳଦିଆ ଦେଖାଯାଉଛି। ବୁଢ଼ୀ ବହୁତ ଖୁସି ହେଇଗଲା। ବୁଢ଼ୀର ଘର ପାଖ ଗୋଟେ ଗଛରେ ଗୋଟେ କାଉଟେ ରହୁଥିଲା। ହଳଦିଆ ପାଚିଲା କଲରାଟା ଦେଖି ତାର ତାକୁ ଖାଇବାକୁ ଭାରି ଇଚ୍ଛା ହେଲା। ସେ ବୁଢ଼ୀ ପାଖକୁ ଯାଇ କହିଲା,
ଏ ବୁଢ଼ୀ ମାଉସୀ, ମତେ ସେ କଲରାଟା ଦଉନୁ, ମୁଁ ଖାଇବି।
ବୁଢ଼ୀ ଏତେ କଷ୍ଟରେ କଲରା ଫଳେଇଛି, ସିଏ କାଉକୁ କାହିଁକି ଦେବ? ବୁଢ଼ୀ ମନେ ମନେ ଗୋଟେ ବୁଦ୍ଧି ପାଞ୍ଚିଲା ଆଉ କାଉକୁ କହିଲା, ଆରେ କାଉ, ତୋ ଥଣ୍ଟ ତ ଏତେ ଅସନା ହେଇଛି, ତୁ କଲରା କେମିତି ଖାଇବୁ? ଯା, ଆଗେ ଯାଇ ମାମୁଁ ଘର କୂଅରୁ ମୁହଁ ଧୋଇ ଆସେ, ତାପରେ ଯାଇ କଲରା ଖାଇବୁ। ଏତିକି ଶୁଣି କାଉ ଭାରି ଖୁସି ହେଇଗଲା ଆଉ ସିଧା ଉଡ଼ି ଉଡ଼ି କୂଅ ଆଡ଼କୁ ଚାଲିଲା। କୂଅ ପାଖରେ ପହଞ୍ଚି କହିଲା,
ଦେ କୂଅ, ଦେ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
କାଉ କଥା ଶୁଣି କୂଅ କହିଲା,
ଆରେ କାଉ ଭାଇ, ତମ ପାଖରେ ତ କିଛି ପାତ୍ର ନାହିଁ, ତମେ ପାଣି କେମିତି କାଢିବ? ଯାଅ, ଆଗେ କୁମ୍ଭାର ଘରୁ ଗୋଟେ ମାଠିଆ ଆଣିବ, ତାପରେ ପାଣି କାଢି ମୁହଁ ଧୋଇବ।
କୂଅ କଥା ଶୁଣି କାଉ କୁମ୍ଭାର ଘର ଆଡ଼କୁ ଉଡ଼ି ଚାଲିଲା। କୁମ୍ଭାର ପାଖରେ ପହଞ୍ଚି କାଉ କହିଲା,
ଦେ କୁମ୍ଭାର, ଦେ ମାଠିଆ, କାଢେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
କାଉ କଥା ଶୁଣି କୁମ୍ଭାର ମନେ ମନେ ଭାବିଲା,
ସକାଳୁ ସକାଳୁ ଗୋଟେ ବି ମାଠିଆ ବିକ୍ରି ହେଇନି, ଇଏ ଆସିଲା ମାଗଣାରେ ମାଠିଆ ନବାକୁ।
ତାପରେ କାଉକୁ କହିଲା,
ଆରେ କାଉ, ମୁଁ ତୋ ପାଇଁ ମାଠିଆ ଗଢ଼ିଦେବି ଯେ, ତୁ ଯା ବିଲରୁ ଆଗେ ମାଟି ଆଣିଦବୁ।
ତାପରେ କାଉ ବିଲ ଆଡ଼କୁ ଉଡ଼ି ଚାଲିଲା। ବିଲ ପାଖରେ ପହଞ୍ଚି ବିଲକୁ କହିଲା,
ଦେ ବିଲ, ଦେ ମାଟି, ଗଡୁ କୁମ୍ଭାର ମାଠିଆ ଗୋଟି, କାଢେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
କାଉ କଥା ଶୁଣି ବିଲ କହିଲା,
ଆରେ କାଉ ଭାଇ, ତମେ ମାଟି ନବ ଯେ, ମାଟି ଖୋଳିବ କେମିତି? ତମେ ଯାଅ, ଆଗେ ଯାଇ ମିରିଗ ପାଖରୁ ଶିଙ୍ଘ ଆଣ, ତାପରେ ମାଟି ଖୋଳି ନେଇଯିବ।
ଆଉ ଡେରି ନକରି କାଉ ଉଡ଼ି ଚାଲିଲା ଜଙ୍ଗଲ ଆଡ଼କୁ। ମିରିଗ ପାଖରେ ପହଞ୍ଚି କହିଲା,
ଦେ ମିରିଗ, ଦେ ସିଂହ, ଖୋଳେ ମାଟି, ଗଡୁ କୁମ୍ଭାର ମାଠିଆ ଗୋଟି, କାଢେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
କାଉ କଥା ଶୁଣି ମିରିଗ କହିଲା,
ଦେଖ କାଉ ଭାଇ, ମୁଁ ଆଜି ସକାଳୁ କିଛି ଖାଇନି। ତମେ ଯାଅ, କାଳିଗାଈ ପାଖରୁ ମୋ ପାଇଁ କ୍ଷୀର ଆଣିଦବ। କ୍ଷୀର ପିଇଲେ ଯାଇ ମୁଁ ଶିଙ୍ଗ ଦେବି।
ମିରିଗ କଥା ଶୁଣି କାଉ ଗାଁ ଆଡ଼କୁ ଉଡ଼ି ଚାଲିଲା। ବାଟରେ ଦେଖିଲା ପଡ଼ିଆରେ କାଳିଗାଈଟେ ଚରୁଛି। କାଳିଗାଈ ପାଖକୁ ଯାଇ କହିଲା,
ଦେ କାଳିଗାଈ, ଦେ କ୍ଷୀର, ପିଉ ମିରିଗ, ଦଉ ସିଂହ, ଖୋଳେ ମାଟି, ଗଡୁ କୁମ୍ଭାର ମାଠିଆ ଗୋଟି, କାଢେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
କାଉ କଥା ଶୁଣି କାଳିଗାଈ କହିଲା,
ଦେଖ କାଉ ଭାଇ, ତମେ ଆଗ ଯାଇ ମୋ ପାଇଁ ଘାସ ଆଣିଦିଅ। ଘାସ ଖାଇଲେ ଯାଇ ମୁଁ କ୍ଷୀର ଦେବି।
ଗାଈ କଥା ଶୁଣି କାଉ ବିଲ ଆଡ଼କୁ ଉଡ଼ି ଚାଲିଲା।
ବିଲରେ ପହଞ୍ଚି ହିଡ଼କୁ କହିଲା,
ଦେ ହିଡ଼, ଦେ ଘାସ, ଖାଉ କାଳି ଗାଈ, ଦଉ କ୍ଷୀର, ପିଉ ମିରିଗ, ଦଉ ଶିଙ୍ଗ, ଖୋଳେ ମାଟି, ଗଡୁ କୁମ୍ଭାର ମାଠିଆ ଗୋଟି, କାଢେ ପାଣି, ଦୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
କାଉ କଥା ଶୁଣି ହିଡ଼ କହିଲା, ଆରେ କାଉ ଭାଇ, ତମେ ଘାସ କାଟିବ କେମିତି? ଯାଅ, ଆଗେ ଯାଇ କମାର ପାଖରୁ ଦା ନେଇ ଆସ, ତାପରେ ଘାସ କାଟି ନେଇଯିବ। ହିଡ଼ କଥା ଶୁଣି ବିଚରା କାଉ ପୁଣି କମାରଶାଳ ଆଡ଼କୁ ଉଡ଼ି ଚାଲିଲା। ବିଚରା କାଉ କଲୁରୀ ବେଣ୍ଟ ଖାଇବ ବୋଲି ସକାଳୁ ବାହାରିଲାଣି, ଏବେ ଆସି ସଞ୍ଜ ହେଲାଣି, ଏଯାଏଁ କିଛି ବି ଖାଇନି। କମାର ପାଖରେ ପହଞ୍ଚି ପୁଣି ତାର କଥା ଆରମ୍ଭ କଲା।
ଦେ କମାର, ଦେ ଦା, କାଟେ ଘାସ, ଖାଉ କାଳି ଗାଈ, ଦଉ କ୍ଷୀର, ପିଉ ମିରିଗ, ଦଉ ଶିଙ୍ଗ, ଖୋଳେ ମାଟି, ଗଡୁ କୁମ୍ଭାର ମାଠିଆ ଗୋଟି, କାଢେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
କାଉ କଥା ଶୁଣି କମାର କହିଲା,
ଆରେ କାଉ, ତୋର ତ ହାତ ନାହିଁ, ତୁ ଦା ନବୁ କେମିତି?
ମୋ ଥଣ୍ଟରେ ଦେଇଦିଅ, ମୁଁ ନେଇଯିବି।
ଏତେ ଓଜନିଆ ଦାଟା ତୁ ଥଣ୍ଟରେ ନେଇପାରିବୁନି।
ଏତେବେଳକୁ କାଉକୁ ଭାରି ଭୋକ ହେଲାଣି। ସେ ତରତର ହେଇ କହିଲା,
ତା ନହେଲେ ମୋ ପିଠି ଉପରେ ରଖିଦିଅ, ମୁଁ ନେଇଯିବି।
କାଉ କଥା ଶୁଣି କମାର ନିଆଁରେ ତାତିଥିବା ଲାଲ ଟହଟହ ଦାଟାକୁ କାଉର ପିଠି ଉପରେ ଯେମିତି ରଖିଦେଇଛି, କାଉ ଛଟପଟ ହୋଇ ମରିଗଲା। ହାଏ ସାଙ୍ଗମାନେ, ଏଇ କାହାଣୀରୁ ଆମେ ଏଇଆ ଶିଖିବା ଯେ ଆଉ କାହାର ଜିନିଷ ଉପରେ କେବେ ହେଲେ ଲୋଭ କରିବା ଉଚିତ ନୁହେଁ। କାହାଣୀ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ଆହୁରି ମଜାଦାର କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏଇ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Bye bye.